ମାର୍ଗଶିର ମାସ ଗୁରୁବାର, ଏହାର ମାହାତ୍ମ୍ୟ ବା କାହାକୁ ଅଜଣା। ଓଡ଼ିଆ ରୀତିନୀତି ହିସାବରେ ଏହି ମାସର ପ୍ରତ୍ୟେକ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଓଡ଼ିଶାର ପୁରପଲ୍ଲୀରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଘରର ସ୍ତ୍ରୀ ଲୋକମାନେ ଘରକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ଘରେ ଝୋଟି ପକାଇ ଘରେ ମାଣ ବସାଇ ମା ଲକ୍ଷ୍ମୀଙ୍କ ଆଗମନକୁ ଚାହିଁ ବସିଥାନ୍ତି। ଥରେ ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ସେ ଘରେ କେବେ ବି ଧନଧାନ୍ୟର ଅଭାବ ଘଟେ ନାହିଁ। ଯଦି ମା ଲକ୍ଷ୍ମୀଙ୍କ ଆରାଧନାରେ ରୀତିନୀତି ହିସାବରେ ନ ହୁଏ, ତେବେ ସେହି ପରିବାର ଲକ୍ଷ୍ମୀ ଛଡ଼ା ହୋଇଯାଏ। ଯେମିତିକି ମା ଲକ୍ଷ୍ମୀଙ୍କୁ ହତାଦର କରି ମହାପ୍ରଭୁ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର ଲକ୍ଷ୍ମୀ ଛଡ଼ା ହୋଇ 12 ବର୍ଷ କାଳ ଖାଇବାକୁ ପାଇନଥିଲେ। ଯେଉଁଠି ମହାପ୍ରଭୁ ମା ଲକ୍ଷ୍ମୀଙ୍କ ଆକ୍ରୋଶର ଶିକାର ହୋଇ ଲକ୍ଷ୍ମୀ ଛଡ଼ା ହୋଇଥିଲେ, ସେଠି ଆମ୍ଭେମାନେ ତ ତୁଚ୍ଛ ମଣିଷ। ମହାପ୍ରଭୁ ଏବଂ ବଡ଼ ଭାଇ ଲକ୍ଷ୍ମୀ ଛଡ଼ା ହେବାର କାରଣ। ମାର୍ଗଶିର ମାସ ଗୁରୁବାର, ମା ଲକ୍ଷ୍ମୀ ଗାଁ ଗାଁ ବୁଲି ଦେଖୁଥାନ୍ତି କି କେଉଁ ଘରେ ତାଙ୍କ ପୂଜା ବିଧି ହିସାବରେ କରାଯାଉଛି। ଏମିତି ଦେଖି ଦେଖି ଯାଉଥାନ୍ତି। ହଠାତ୍ ଯାଇ ପହଞ୍ଚିଲେ ଗୋଟିଏ ଗାଁରେ। ସେହି ଗାଁରେ ଯାଇ ଦେଖନ୍ତି କାହାରି ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ ନାହିଁ। କେଉଁ ସ୍ତ୍ରୀ ଲୋକର ବସ୍ତ୍ର ଠିକ୍ ଭାବରେ ପରିଧାନ କରିନାହିଁ ତ କେଉଁ ସ୍ତ୍ରୀ ଲୋକ ତା ମୁଣ୍ଡର କେଶକୁ ମୁକୁଳା କରି ରଖିଛି। ଏହିସବୁ ଦେଖି ମା ସେହି ସ୍ଥାନରୁ ଆଗକୁ ଯାଇ ପ୍ରବେଶ କରନ୍ତି ଚଣ୍ଡାଳ ସାହିରେ। ସେହି ଚଣ୍ଡାଳ ସାହିରେ ଶ୍ରୀୟା ଚଣ୍ଡାଳୁଣୀର ଘର। ଶ୍ରୀୟା ଚଣ୍ଡାଳୁଣୀ ପାହାନ୍ତା ପ୍ରହରରୁ ଶଯ୍ୟାତ୍ୟାଗ କରି ଗୋବରରେ ଘରକୁ ଲିପି ଝୋଟି ପକାଇ ନିଜର ନିତ୍ୟକର୍ମ ସାରି ମାଙ୍କ ଉପାସନା କରିବାରେ ଲାଗି ପଡ଼ିଥାଏ। ଏହା ମଧ୍ୟରେ ମନେ ମନେ ସେ କ୍ଷମା ପ୍ରାର୍ଥନା ମଧ୍ୟ କରୁଥାଏ, ହେ ମା, ମୁଁ ତ ଚଣ୍ଡାଳ ଜାତିର, ମୋର ପୂଜାବିଧିରେ କିଛି ତ୍ରୁଟି ରହୁଥିଲେ ମୋତେ କ୍ଷମା କରିଦେଉ ମା। ଏହି ସମୟରେ ଚଣ୍ଡାଳୁଣୀର ଘର ଦେଇ ଯାଉଥିଲେ ମା ଲକ୍ଷ୍ମୀ। ଚଣ୍ଡାଳୁଣୀର ଉପାସନାରେ ମୁଗ୍ଧ ହୋଇଥିଲେ ମା ଲକ୍ଷ୍ମୀ। ଚଣ୍ଡାଳୁଣୀର ଦାଣ୍ଡରେ ଝୋଟି ଚିଟା ଦେଖି ମା ତା ଘରକୁ ପ୍ରବେଶ କଲେ। ନିଜ ଘରେ ଚଣ୍ଡାଳୁଣୀ ମା ଲକ୍ଷ୍ମୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ଏହାପରେ ମା ଲକ୍ଷ୍ମୀ ଚଣ୍ଡାଳୁଣୀକୁ କୁହନ୍ତି, ମୁଁ ତ ପୂଜାରେ ସନ୍ତୁଷ୍ଟି ହେଲି, ତୁ କ'ଣ ମାଗୁଛୁ ମାଗ, ତୋର ସବୁ ଦୁଃଖ ମୁଁ ଦୂର କରିଦେବି। ଏହା ଶୁଣି ଚଣ୍ଡାଳୁଣୀ କୁହେ, ମୋର ଗୁହାଳକୁ ଦେବ ଲକ୍ଷ୍ମୀ ପରି ଗାଈ, କୁବେର ଭଳିଆ ଧନ ସମ୍ପତ୍ତି ଦେବ, ମୋ କୋଳରେ ସନ୍ତାନଟିଏ ଦେବ, ମୋ ହାତକୁ ସୁନା ବଳାଟିଏ ଦେବ। ଏହି ସମୟରେ ମହାପ୍ରଭୁ ଜଗନ୍ନାଥ ଏବଂ ବଡ଼ ଭାଇ ବଳରାମ ଦୁହେଁ ଜଙ୍ଗଲରୁ ଫେରୁଥିଲେ। ଜଙ୍ଗଲରୁ ଫେରିବା ସମୟରେ ବଡ଼ ଭାଇ ବଳରାମ ଦେଖନ୍ତି ମା ଲକ୍ଷ୍ମୀ ଚଣ୍ଡାଳୁଣୀର ଘରକୁ ଯାଇଛନ୍ତି। ଏହା ଦେଖି ବଡ଼ ଭାଇ କୁହନ୍ତି ଜଗନ୍ନାଥଙ୍କୁ, ଦେଖ, ତୋ ସ୍ତ୍ରୀ ଯାଇ ଜଣେ ଚଣ୍ଡାଳୁଣୀ ଘରେ ଖାଉଛି। ତୋ ସ୍ତ୍ରୀର ଜାତି ଅଜାତି ବୋଲି କିଛି ନାହିଁ। ଏଠୁ ଯାଇ ସେ ଶ୍ରୀମନ୍ଦିରରେ ପଶୁଛି, ଆମ ଶ୍ରୀମନ୍ଦିର ଅପବିତ୍ର ହୋଇଯାଉଛି। ଆଜି ପରଠୁ ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିର ବାରଣ, ସେ ଆଉ ସେଠାକୁ ଯିବେ ନାହିଁ। ଯଦି ତୁ ତାଙ୍କ ସହିତ ରହିବାକୁ ଚାହୁଁଛୁ, ତତେ ବି ଶ୍ରୀମନ୍ଦିର ବାରଣ। ବଡ଼ ଭାଇଙ୍କଠୁ ଏଇ କଥା ଶୁଣି ମହାପ୍ରଭୁ ମନସ୍ଥ କଲେ ସେ ଭାଇଙ୍କ ପାଖରେ ରହିବେ, ନିଜ ସ୍ତ୍ରୀକୁ ମନ୍ଦିର ଭିତରକୁ ପ୍ରବେଶ କରାଇଦେବେ ନାହିଁ। ସେହି ସ୍ଥାନରୁ ଯାଇ ଶ୍ରୀମନ୍ଦିର ସମ୍ମୁଖରେ ଜଗି ରହିଲେ ମା ଲକ୍ଷ୍ମୀଙ୍କୁ। ମା ଲକ୍ଷ୍ମୀ ଆସି ପହଞ୍ଚିଲା ପରେ ତାଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ଦେଲେ ନାହିଁ ମହାପ୍ରଭୁ ଜଗନ୍ନାଥ। ମା ଲକ୍ଷ୍ମୀ କାରଣ ପଚାରିବାରୁ ମହାପ୍ରଭୁ କୁହନ୍ତି, ତମେ ସେ ଚଣ୍ଡାଳୁଣୀ ଘରକୁ ଯାଇଥିଲ, ସେଥିପାଇଁ ତୁମକୁ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ନାହିଁ। ବଡ଼ ଭାଇ ମନା କରିଛନ୍ତି, ତୁମର ଜାତି ଅଜାତି ବୋଲି କିଛି ନାହିଁ। ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ମହାପ୍ରଭୁ ବୁଝନ୍ତି ନାହିଁ। ଶେଷରେ ମା ଲକ୍ଷ୍ମୀ ନିଜର ପିନ୍ଧା ଅଳଙ୍କାର ସବୁ କାଢ଼ିଦେଇ ଦୁଇ ଭାଇଙ୍କୁ ଅଭିଶାପ ଦେଇ କୁହନ୍ତି, 12 ବର୍ଷ ପର୍ଯ୍ୟନ୍ତ ତୁମେ ଦୁଇ ଭାଇ ଖାଦ୍ୟ, ବସ୍ତ୍ର, ଜଳ କିଛି ପାଇବ ନାହିଁ। ମୋତେ ଚଣ୍ଡାଳୁଣୀ କହି ଘରୁ ତଡ଼ି ଦେଉଛ। ଦିନ ଆସିବ, ଏହି ଚଣ୍ଡାଳୁଣୀ ହାତରୁ ତୁମେ ଦୁଇ ଭାଇ ଖାଦ୍ୟ ଗ୍ରହଣ କରିବ। ତାପରେ ମହାଲକ୍ଷ୍ମୀଙ୍କ ଅଭିଶାପ ପାଇ ଦୁଇ ଭାଇଙ୍କୁ ଖାଇବା ପିଇବା କିଛି ମିଳିଲା ନାହିଁ 12 ବର୍ଷ ପର୍ଯ୍ୟନ୍ତ। ଏହାପରେ ଦୁଇ ଭାଇ ଯାଇ ପହଞ୍ଚିଲେ ମା ଲକ୍ଷ୍ମୀଙ୍କ ପାଖରେ। ସେଇଠାରେ ମା ଲକ୍ଷ୍ମୀଙ୍କ ହାତରନ୍ଧା ଖାଇ ସମସ୍ତେ ଶ୍ରୀମନ୍ଦିରକୁ ଫେରିଗଲେ। ବଡ଼ ଭାଇ ବଳଭଦ୍ର ଏବଂ ମହାପ୍ରଭୁ ଜଗନ୍ନାଥ ଦୁହେଁ ମା ଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା କରି ଫେରାଇ ନେଲେ ଶ୍ରୀମନ୍ଦିରକୁ। ତା ପରଠାରୁ ଜାତି ଅଜାତି କିଛି ନାହିଁ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ଦୁହେଁ ମା ଲକ୍ଷ୍ମୀଙ୍କୁ ନିନ୍ଦି ଲକ୍ଷ୍ମୀ ଛଡ଼ା ହୋଇଥିଲେ। ଯେଉଁ ଘରେ ମାର୍ଗଶିର ମାସ ଗୁରୁବାର ଦିନ ମାଣବସା ଯାଏ, ପରିଷ୍କାର ପରିଚ୍ଛନ୍ନରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ସେହି ଘର ଉପରେ ମା ଲକ୍ଷ୍ମୀ ଓ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଚିରଦିନ ରହିଥାଏ।